ଅଞ୍ଜନା ଖୁଣ୍ଟିରେ ବନ୍ଧା ହେଇଛନ୍ତି। ଅଜ୍ଞାନ ତିମିରା ଅନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟ। ଏ ସମଗ୍ର ସଂସାରର ଅଜ୍ଞାନକୁ ଦୂରୀଭୂତ କରି ପ୍ରଭୁ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଆଉ ଯେଉଁ ଜଳ ଏଠି ଷୋଡ଼ଶ ଉପଚାରରେ ପୂଜା ହେଉଛି, କୁମ୍ଭ ଆସିଛନ୍ତି ପ୍ରତିହାରୀ ସେବକମାନେ। ଦେଖନ୍ତୁ, ଯୋଡ଼ିବେ ତ ଛୋଟ ଛୋଟ ସେବକ, ସେଇ ସେବକ ସମ୍ପ୍ରଦାୟର ଛୋଟ ଛୋଟ ବାଳକମାନେ, ସେମାନଙ୍କ ଭିତରେ ଯେଉଁ ରହିଛି ଭାବନା, ଯେଉଁ ସମର୍ପିତ ଚେତନା। କାରଣ ଜଗନ୍ନାଥ ହେଉଛନ୍ତି ଗୋଟେ ଚେତନା, ଗୋଟେ ଅନୁଭବର ଠାକୁର, ଅନୁଭବୀର ଠାକୁର। ସେ ଅନୁଭବ, ଅନୁଭବ ଆଉ ଅନୁଭବୀ ଭିତରେ ତୁମେ ହେଉଛ, ମୁଁ ହେଉଛି ପ୍ରଭୁ ଦୀନ, ଆପଣ ହେଉଛନ୍ତି ଦୀନବନ୍ଧୁ। ମୁଁ ହେଉଛି ଆପଣଙ୍କର ପତିତ, ଆପଣ ହେଉଛନ୍ତି ପତିତ ଉଦ୍ଧାର ପାଇଁ ପତିତ ପାବନ ପ୍ରଭୁ। ସେଇ ଚକାଚକ ଆଖିରେ ମା ପଦ୍ମପଲାଶ ନେତ୍ରୀ କମଳା, ଯିଏ ସାକ୍ଷାତ ସୁଭଦ୍ରା, ସିଏ ମଧ୍ୟ ଚାହିଁ ବସିଛନ୍ତି ଏ ସଂସାରକୁ ମଙ୍ଗଳ କରିବା ପାଇଁ। ଯୋଗସୂତ୍ର ମାୟା ରୂପିଣୀ ଯିଏ ସୁଭଦ୍ରା, ଯିଏ ସଂସାରର କାଳ ରୂପେ ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ସଂଯୋଗ କରୁଛନ୍ତି, ଚାହିଁଛନ୍ତି ମୁଁ ଅଛି, ମୁଁ ଭଗ୍ନୀ, ମୁଁ ବ୍ରହ୍ମା, ମୁଁ ହେଉଛନ୍ତି ସେଇ ମୁଁ ଯୋଗ ବିସର୍ଗକାରିଣୀ ଶକ୍ତି ମା ସୁଭଦ୍ରା। ସୁଭଦ୍ରା ଆମ ଭିତରେ ଯଦି ସୁନ୍ଦର ଭାବରେ ଦର୍ଶନ କରିବାକୁ ଆମ ଭିତରେ ଭାବଭକ୍ତି ନଥିବ, ତେବେ ଆମେ ଚକା ନୟନକୁ ଦେଖିପାରିବାନି, କାଳିଆ ଶାନ୍ତକୁ ବୁଝି ମଧ୍ୟ ପାରିବା ନାହିଁ। କାରଣ ଦାରୁ ବ୍ରହ୍ମ ରୂପୀ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ନାରାୟଣ, ନିର୍ଗୁଣ ନିର୍ଲିପ୍ତ ତୁମେ ସୃଷ୍ଟି ତିଥି ବିଲୟର କାରଣ, ଅନାଦି ଅନନ୍ତ ତୁମେ ସର୍ବବ୍ୟାପୀ ସର୍ବଶକ୍ତିମାନ, ଚତୁର୍ବର୍ଗ ଦାତା ତୁମେ ଜଗନ୍ନାଥ ନୀଳାଦ୍ରି ମୋହନ। ଏ ଚତୁର୍ବର୍ଗ ପ୍ରଦାନ କରୁଛ, ଧର୍ମ, ଅର୍ଥ, କାମ, ମୋକ୍ଷ ଅଚିରେ ପ୍ରଦାନ କରିପାର ବୋଲି ତୁମେ ହେଉଛ ସେଇ ଚତୁର୍ବର୍ଗର ଦାତା। ଭକ୍ତ ଦେଖନ୍ତୁ ବଡ଼ଦାଣ୍ଡରେ କିଭଳି ଭାବରେ ଭିଡ଼ ଜମାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ବିଭିନ୍ନ ସ୍ୱେଚ୍ଛାସେବୀଗଣ ତାଙ୍କର ସେବାକୁ ମଧ୍ୟ ସମର୍ପିତ କରିଦେଉଛନ୍ତି ଭକ୍ତମାନଙ୍କ ପାଇଁ। କୁହାଯାଇଛି, ଏଡ଼େ ଭାଗ୍ୟ ମୋର ହେବ କି ହେବି ବୃନ୍ଦାବନ ସରି ସେବକୀ। ପ୍ରଭୁ, ଆପଣଙ୍କର ଯଦି ସେବାକୁ ମୁଁ ଯଦି ପ୍ରତ୍ୟେକ ଭାବରେ ନ କରିପାରେ, ତେବେ ଆପଣଙ୍କର ଭକ୍ତମାନଙ୍କୁ ଯଦି ସାମାନ୍ୟ ମୁଁ ସେବା ଅର୍ପଣ କରିପାରିବି, ତାହେଲେ ଟିକିଏ ତ ଆପଣଙ୍କର କୃପାଦୃଷ୍ଟି ମୋ ଉପରେ ନିଶ୍ଚିତ ପଡ଼ିବ ନା। ସେଇ ଯୋଡ଼ିବେତ ଧରି ଆହ୍ୱାନ ଦେଉଛନ୍ତି ପ୍ରତିହାରୀ ସେବକମାନେ। ହରି ବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲେ ଟାହିଆ ଶୋଭା। ପ୍ରଭୁଙ୍କର ସେଇ ଯେଉଁ ଶୋଭା, ଆପଣଙ୍କର ମସ୍ତକରେ ଯେଉଁ ଟାହିଆର ଶୋଭା, କିନ୍ତୁ ଏଠି ଟାହିଆ ନାହିଁ ସତ, କିନ୍ତୁ ଯେଉଁ ସୁନ୍ଦର ଭାବରେ ଗୋଲାପ ଏବଂ ବିଭିନ୍ନ ଶୋଭା ପୁଷ୍ପର ଦିଆଯାଇଛି, ତାହା ମଧ୍ୟ ମନକୁ ଆକର୍ଷଣ କରି ନେଉଛନ୍ତି। ଯେଉଁ ସୁନାକୂପର ଜଳ ଆସିଛି, ଆଉ କିଛି ସମୟ ପରେ ଦେଖିବା ଯେଉଁ ଆମକୁ ଗରା ଯେଉଁ ସେବକମାନେ, ଗରାବଡ଼ ସେବକ ଦେବେ ମେକାପଙ୍କୁ ରୂପା ପିଙ୍ଗଣରେ ମେକାପ ତାହାକୁ ଦେବେ ପୂଜା ପଣ୍ଡାକୁ, ଏବଂ ପୂଜା ପଣ୍ଡା ସେବକ ତାହାକୁ ପ୍ରଭୁଙ୍କର ମସ୍ତକର ଶିରରୁ ତାହାକୁ ସ୍ନାନ ନିମନ୍ତେ ଉତ୍ସର୍ଗ କରିବେ। ଏଇ ପ୍ରଭୁଙ୍କର ଲୀଳା, ଅନନ୍ୟ ଲୀଳା ଆଗକୁ ଆଗକୁ ବଢ଼ି ଚାଲିଥିବ। ଆମେ ମଧ୍ୟ ପ୍ରଭୁଙ୍କର ସେଇ ସୁନ୍ଦର ଦିବ୍ୟ ଦର୍ଶନ ସହିତ ତାଙ୍କର ବାଣୀକୁ ମଧ୍ୟ ଦୂରଦର୍ଶନ ପରଦା ମାଧ୍ୟମରେ ଦେଖିବା, ଶ୍ରବଣ କରିବା। ତେବେ ମୁଁ ନେଇଯାଉଛି ଆପଣଙ୍କୁ ମୋ ନିକଟରେ ଥିବା ଆମର ପରବର୍ତ୍ତୀ ଉଦ୍ଘୋଷକ ସୁଭାଷ ସାର୍ ମହୋଦୟଙ୍କ ନିକଟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜିନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ପବିତ୍ର ଏହି ସ୍ନାନ ଯାତ୍ରାର ଆଜି ପର୍ବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ପୁରୀରୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଯାତ୍ରା, ଦିବ୍ୟ ଆବିର୍ଭାବ ଦିବସର ଯାତ୍ରା, ସ୍ନାନ ଯାତ୍ରା, ଏ ପବିତ୍ର ସ୍ନାନ ପୂର୍ଣ୍ଣମୀ ତିଥିରେ। ଆହା, କି ସୁନ୍ଦର ଡୋଳା ଦେଖିଯାଉଛନ୍ତି ଆପଣମାନେ ଦୂରଦର୍ଶନ ପରଦାରେ। ଦୁଇଟି ଡୋଳା, ଅପୂର୍ବ ଡୋଳା, ଏବଂ ସୂର୍ଯ୍ୟ ଗୋଟିଏ ଡୋଳା ଏବଂ ଚନ୍ଦ୍ର ଆଉ ଗୋଟିଏ ଡୋଳା। ଡାହାଣ ପଟଟି ସୂର୍ଯ୍ୟ ଏବଂ ବାମ ପଟଟି ହେଉଛନ୍ତି ଚନ୍ଦ୍ର। ତେଣୁ ସେ ଡୋଳାକୁ ଆମେ କିଭଳି ମନେ ପକାଇବା, ଏ ସୁନ୍ଦର ଭାବରେ ଯେଉଁ ଡୋଳା ରହିଛି, ଏ ଡୋଳା ଆଜି କିଭଳି ଭାବରେ ସନ୍ଦର୍ଶନ ଦେଉଛନ୍ତି ଆମ ଆପଣମାନଙ୍କୁ। ଏଇ ଡୋଳାକୁ ଆମେ ଦେଖୁଛେ, ସେ ଡୋଳା କିଭଳି ଭାବରେ ଡୋଳା ଏବଂ ସେ ଜଗନ୍ନାଥଙ୍କର ଯେଉଁ ଚିତା ରହିଛି ଏବଂ ସେ ଜଗନ୍ନାଥଙ୍କର ଯେଉଁ ଫୁଲ ତୁଳସୀ ସବୁ ସଜେଇ ହେଇଛନ୍ତି ଏବଂ ଆଖି ଆଗରେ ଆପଣମାନେ ଦେଖୁଛନ୍ତି ଟେରା ପଡ଼ିଛି, ଆଲଟ ଚାମର ପଡ଼ୁଛି ଏବଂ ଜଳ ଯେଉଁ ଛେକ ଆସିଛି, ସେ ଜଳ ଛେକର ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ସମସ୍ତ ସେବକମାନେ ନିଜ ନିଜର ସେବା ପ୍ରଦାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେ ସେବାରେ କେହି କେବେ ନିଜକୁ କେବେ କେବେ ନିଜକୁ ନ୍ୟୁନାତି ନ୍ୟୁନ ଭାବରେ, ନିଜକୁ ସମର୍ପିତ ଭାବରେ, ଜଣେ ସେବକ ଭାବରେ ନିଜକୁ ନ୍ୟୁନ କରି ମହାପ୍ରଭୁଙ୍କ ଚରଣ ତଳେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସେବକ ଏବଂ ପ୍ରତ୍ୟେକ ଯେଉଁମାନେ।